ଉପଖଣ୍ଡ ସ୍ୱାସ୍ଥ୍ୟ କେନ୍ଦ୍ର ବାଲିଗୁଡା ପରିସର ଭିତରେ ଗାୟତ୍ରୀ ପରିବାର ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ବ୍ଲଡ ବ୍ୟାଙ୍କ ଡକ୍ଟର କେଦାରନାଥ ପାଢ଼ୀ ଓ ମେଡିକାଲ ଟେକ୍ନିସିଆନ ଶ୍ରୀ ଚିତ୍ତରଞ୍ଜନ ନାୟକ ଏଥିରେ ସହଯୋଗ କରିଥିଲେ। ଗୋଟିଏ ମହତ ଉଦ୍ଦେଶ୍ୟ ନେଇ ଉପାନ୍ତ ଓ ଗରିବ ଲୋକଙ୍କ ଉଦ୍ଦେଶ୍ୟରେ ଏହି ଶିବିର ଅନୁଷ୍ଠିତ ହୋଇଥିଲା। ବାଲିଗୁଡା ଥାନା ଭାରପ୍ରାପ୍ତ ଅଧିକାରୀ ପ୍ରଶାନ୍ତ କୁମାର ବେହେରାଙ୍କ ଉପସ୍ଥିତିରେ ରକ୍ତ ସଂଗ୍ରହ କରାଯାଇଥିଲା। ଗାୟତ୍ରୀ ପରିବାର ତରଫରୁ ଅନ୍ତର୍ଯାମୀ ବେହେରା ମୁଖ୍ୟ ଟ୍ରଷ୍ଟି, ଗାୟତ୍ରୀ ବେହେରା, ଲକ୍ଷ୍ମୀପ୍ରିୟା ବେହେରା, ପ୍ରଜ୍ଞାରାଣୀ ବେହେରା, ରୁନୁ ବେହେରା, କଳ୍ପନା ବିଷୋୟୀ ଏବଂ ଅନ୍ୟାନ୍ୟ ମିଶି ମୋଟରେ ପ୍ରାୟ 9 ଜଣ ରକ୍ତଦାନ କରିଥିଲେ। ଗୌରୀଶଙ୍କର ଆଚାରୀ, ପ୍ରକାଶ ନାୟକ, ଗାୟତ୍ରୀ ପରିବାର କେତେକ ବ୍ୟକ୍ତି ଉକ୍ତ ରକ୍ତଦାନ କାର୍ଯ୍ୟରେ ସହଯୋଗ କରିଥିଲେ। ବାଲିଗୁଡ଼ାରୁ ସୁକାନ୍ତ କୁମାର ତ୍ରିପାଠୀଙ୍କ ରିପୋର୍ଟ, ଜିଲ୍ଲା ଖବର।